ନିଧିପଣ୍ଡା ରେଳପୋଲ ଲାଇନ ଉପରେ ପ୍ରସ୍ତାବିତ ରେଲୱେ ଓଭରବ୍ରିଜ୍ ନିର୍ମାଣ ଦାବିରେ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଅନୁଷ୍ଠିତ ହେଲା ସାଧାରଣ ସଭା। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ନିଧିପଣ୍ଡା ରେଳ ଲାଇନ ଉପରେ ଉଡ଼ନ୍ତା ପୋଲ ନିର୍ମାଣ ଦାବି କରି ଏଲେଣ୍ଟ ବିଦ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 20 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ 22 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ଥିବାରୁ ତାଙ୍କୁ ଭେଟି ଏ ମର୍ମରେ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ ନିଧିପଣ୍ଡା ରେଳ ଲାଇନ ତଳ ଦେଇ ପ୍ରାୟ 10ଟି ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଆମ୍ବୁଲାନ୍ସ କିମ୍ବା ଭାରିଯାନ ଉକ୍ତ ରାସ୍ତା ଦେଇ ଯାଇପାରୁନାହିଁ। ଫଳରେ ରୋଗୀମାନଙ୍କୁ ନେବାରେ ସ୍ଥାନୀୟ ବାସିନ୍ଦାଙ୍କୁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ନିଧିପଣ୍ଡା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତରଫରୁ 2017 ମସିହା ଠାରୁ ଅଦ୍ୟାବଧି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ରେଲୱେ ବୋର୍ଡକୁ ପର୍ଯ୍ୟାୟକ୍ରମେ ବହୁବାର ତ୍ରିସ୍ତରୀୟ ଆଲୋଚନା ହୋଇ ଫ୍ଲାଏ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ପୂରଣ ହୋଇପାରି ନାହିଁ। ତେଣୁ ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରିଙ୍କ ସଭାପତିତ୍ୱରେ ଦଳମତ ନିର୍ବିଶେଷରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ଯୁବ ନେତା ବିକ୍ରମ ପଣ୍ଡା, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବନଲତା ସେଠୀ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ସେଠୀ, ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ତଡ଼କି ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ରାଉତ, କଇଁଚା ସରପଞ୍ଚ ରବିନାରାୟଣ ପ୍ରଧାନ, ଇନ୍ଦିଆ ସରପଞ୍ଚ ବୃନ୍ଦାବତୀ ପ୍ରଧାନ, କଷାଖଣ୍ଡ ସରପଞ୍ଚ କେଦାର ସାହୁ, ତ୍ରିକୋଣା ସରପଞ୍ଚ କମଲ ସାହୁ, ଇନ୍ଦିଆ ସମବାୟ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ, ପୂର୍ବତନ ସରପଞ୍ଚ ସର୍ବେଶ୍ୱର ମହାନ୍ତି, ଶରତ ଚନ୍ଦ୍ର ଭୋଇ, ଆଇନଜୀବୀ ରବୀନ୍ଦ୍ର ସେଠୀ, ବିଜୟ ମହାନ୍ତି, ରବୀନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ମୋ ନାଁ ଘନଶ୍ୟାମ ଗିରି। ଏଠି କ୍ରିୟାନୁଷ୍ଠାନ କମିଟି, ରେଲୱେ ଓଭରବ୍ରିଜ୍ ନିର୍ମାଣର କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ବୈଠକ ଏ ଯେ ନିଧିପଣ୍ଡା ଉପରେ ଓଭରବ୍ରିଜ୍ ଯେଉଁ ନିର୍ମାଣ ପାଇଁ ଯେ ଗୋଟେ ଦାବି ଯାହା ବାକି ରହିଛି, ଯେ ପ୍ରୋଗ୍ରେସ୍ ହେଇଛି, ତାର ଦାବି ପାଇଁ ଆମେ ଆସୁଛନ୍ତି 22 23 ତାରିଖ ଆସୁ, 22 23ରେ ଆସୁଛନ୍ତି ଇଏ 5ଟି ସଚିବ ଭି କେ ପାଣ୍ଡିଆନ। ତାଙ୍କ ପାଖରେ ଏ ଦାବି ଉପସ୍ଥାପନ କରାଯିବ ଏବଂ ସେଇଥିପାଇଁ ଆଜି ଆସିଛନ୍ତି ଜିଲ୍ଲା ପରିଷଦ ସଭାପତି ଏବଂ ଜିଲ୍ଲା ବିଜେଡ଼ି ସେକ୍ରେଟାରୀ ଏସବୁ ଅଛନ୍ତି। ଆମେ ଗୋଟେ କମିଟି କରିକି ଭି କେ ପାଣ୍ଡିଆନ ପାଖରେ, 5ଟି ସଚିବଙ୍କ ପାଖରେ ତାକୁ ଉପସ୍ଥାପନ କରିବୁ ଏବଂ ଏଟା କେମିତି କାର୍ଯ୍ୟକାରୀ ଜଲ୍ଦି ହେବ ତା ବିଷୟରେ ଆମେ ତାକୁ ଆଲୋଚନା ତାଙ୍କ ସାଥିରେ କରିବୁ। ସେଇଥିପାଇଁ ଆଜିର ମିଟିଂ ବହୁଳ ଭାବରେ ଏବଂ ସେଦିନ ମଧ୍ୟ ଜନସାଧାରଣ ମଧ୍ୟ ତାକୁ ଭେଟିବେ। ଗୋଟେ କମିଟି କରିବୁ, 100-150 ଲୋକ ମଧ୍ୟ 5ଟି ସଚିବଙ୍କୁ ଭେଟିବେ। କେଇଠି ବାଳାଶ୍ରମ ପାଖରେ ତାଙ୍କର 23 ତାରିଖ ଇଏ ପ୍ରୋଗ୍ରାମ ହେଇଛି, ସେଇଠି ଆମେ ତାଙ୍କୁ ମଧ୍ୟ ଭେଟିବୁ। ଏଠି ଗୋଟେ ଫାୟାର ବ୍ରିଗେଡ୍ ଏଠି ଅଛି। ଏକ ସେ ରେଳ ଲାଇନ୍ ଆର ପାଖରେ 7ଟା 8 10ଟା ପଞ୍ଚାୟତ ଯେ ରହିଛି, ସେଠି କୌଣସି ଯାତାୟାତର ସୁବିଧା ନାହିଁ। ଲୋକ ଘର ଦ୍ୱାର କରିବା ପାଇଁ ତାଙ୍କର କୌଣସି ଜିନିଷ ବୋହି ନେବା ପାଇଁ କୌଣସି ସୁଯୋଗ ନାହିଁ। ବହୁତ ହଇରାଣ ହେଉଛନ୍ତି, ଯାହାକି ତାଙ୍କର ଆର୍ଥିକ ବିକାଶ ହେଇପାରୁନି, ଆର୍ଥିକ କ୍ଷତି ହେଉଛି। ସେଇଥିପାଇଁ ଆମେ ତାଙ୍କ ଜାନ୍ ଲଗେଇକି କୌଣସି ହାଲତରେ ଆମେ ଏ ଦାବିକୁ ଉପସ୍ଥାପନ କରିବୁ ଏବଂ ନିଶ୍ଚିତ ଭାବରେ ଏଟାକୁ ସାଧନ କରିବୁ। ଏଠି ରେଲୱେ ନିଧିପଣ୍ଡାଠାରେ ରେଲୱେ ଓଭରବ୍ରିଜକୁ ନିଶ୍ଚିତ ଭାବରେ ଆମେ ତାକୁ ଏ ନିର୍ମାଣ ପାଇଁ ଆମେ ଦାବି ହାସଲ କରିବୁ ଏବଂ ବି କେ ପାଣ୍ଡିଆନ ସଚିବଙ୍କୁ ସେ ଚାହିଁଲେ ଏଟା ନିଶ୍ଚିତ ଭାବରେ ହେଇପାରିବ ଏବଂ ସେ ଯୋଗାଯୋଗ ସେଣ୍ଟ୍ରାଲ ସାଙ୍ଗରେ କହିକି, ସେଣ୍ଟ୍ରାଲ ସାଙ୍ଗରେ, ଇଏ ମନ୍ତ୍ରୀ ସାଙ୍ଗରେ, ରେଲୱେ ମିନିଷ୍ଟର ସାଙ୍ଗରେ ଯୋଗାଯୋଗ କରିକି ଓଡ଼ିଶା ସରକାର ଏବଂ ଭାରତ ସରକାର ମିଶିକି ନିଶ୍ଚିତ ଭାବରେ ଏହାକୁ ଏ ଦାବିକୁ ଆମର ହାସଲ କରିପାରିବୁ ଆମେ। ସେ ନିଶ୍ଚିତ ଭାବରେ ଏହାକୁ କରିପାରିବେ।
କରିଥିଲେ ସେ 150 କୋଟି ଟଙ୍କା ପାଖାପାଖି, 140ରୁ 150 କୋଟି ଟଙ୍କାର। ମାନ୍ୟବର ଜିଲ୍ଲାପାଳ ଯାହା ଆସି ଆପଣମାନଙ୍କ ସୁଖ ଦୁଃଖର କାର୍ଯ୍ୟକ୍ରମକୁ ବୁଝି ସେ ବିଭିନ୍ନ ପ୍ରକାର 10ଟି କାରଣ ଦେଇ ତାର କାର୍ଯ୍ୟକ୍ରମ କରିଛନ୍ତି। ଆମର ବର୍ତ୍ତମାନ ଏ ମିଟିଂ ଏଭଳି ଏକ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି ଆକୁ କିଭଳି ରୂପ ଦେଇପାରିବା ଏବଂ ଲୋକଙ୍କ ସୁଖ ଦୁଃଖ କରିବାର ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ 5ଟି ସଚିବ ସେ ବାଲେଶ୍ୱର ଗସ୍ତ ଆସନ୍ତା 23 ଆଉ 23ରେ କରିବେ। ତେଣୁ ତାଙ୍କ ପାଖରେ ଆମର ଏ କଥାକୁ ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ଯେ କଥା କହିଲେ ଯେ ରେଳ ମନ୍ତ୍ରୀ ଯୋଉ ମଧ୍ୟ ସେ ମଧ୍ୟ 20 ତାରିଖ ଆସିବେ, ଆମେ ତାକୁ ଉପସ୍ଥାପନ କରି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ପୂର୍ଣ୍ଣାଙ୍ଗୀକରଣ କରିବା ଏବଂ ଚେଷ୍ଟା କରିବା, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦେଇ ଆମେ ତାକୁ ସମ୍ପୂର୍ଣ୍ଣ କରିବା। ଆଜିର ଏଥିରେ ସମସ୍ତଙ୍କର ଇଚ୍ଛା ଆଗ୍ରହ।
ଏ ସେତୁବନ୍ଧ ବାନ୍ଧିବାର କାର୍ଯ୍ୟକ୍ରମ ବନ୍ଧୁଗଣ, ତେଣୁ ଆପଣମାନେ ସମସ୍ତେ ଘୁଣ୍ଡୁଚି ବେଶ ହେବା ପାଇଁ ରେଡି ହୁଅନ୍ତୁ, ଧୂଳି ଝାଡ଼ିବା ପାଇଁ ରେଡି ହୁଅନ୍ତୁ। କାହିଁକି ଯିଏ ସେତୁ ବନ୍ଧ ବାନ୍ଧିବା କଥା, କିଏ ଦିଲ୍ଲୀରେ ଶୋଇଛି ଆଉ କିଏ ଭୁବନେଶ୍ୱରରେ ଶୋଇଛି।
ତେଣୁ ଆଜି ଯୋଉ ଗୁରୁ ଦାୟିତ୍ୱ ଆମ ଉପରେ ଆସିଛି, ଏ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆମକୁ ଏକଜୁଟ ହେବା ପାଇଁ ପଡିବ ଏବଂ ଯେତେ ନେତୃମଣ୍ଡଳୀ ବସିଛନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେବି ଯେ ଆପଣମାନେ ଆଗକୁ ମାଡ଼ି ଚାଲନ୍ତୁ। ତ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ଏ ମଧ୍ୟ ନେତୃତ୍ୱ ନିଅନ୍ତୁ, ବାବୁଲା ଭାଇ ନେତୃତ୍ୱ ନିଅନ୍ତୁ, ଆମେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ରାଜି ଅଛୁ। ଏଠି ଦଳ ମତ ବର୍ଣ୍ଣ କିଛି ନାହିଁ। ଯେତେବେଳେ ଲଢ଼େଇ ଆରମ୍ଭ ହବ, ମୁଁ ବାରମ୍ବାର କହୁଛି, ଏଠି ସେତୁ ବନ୍ଧ ବାନ୍ଧିବାର କାର୍ଯ୍ୟକ୍ରମ ହବ। କାରଣ 7 ବର୍ଷ ହେଲାଣି ଏ ଲଢ଼େଇ ଚାଲିଛି, କାଗଜ କଲମରେ ସୀମିତ ଅଛି, ଆଉ କାର୍ଯ୍ୟ କଲମରେ ଚାଲିବ ନାହିଁ। ସେ ଭି କେ ପାଣ୍ଡିଆନ ଆସନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବ ଆସନ୍ତୁ, ଆମକୁ ଆମର ହକକୁ ଏଥର ଛଡ଼େଇ ନେବା ପାଇଁ ପଡିବ। ଛଡ଼େଇବା ପାଇଁ ଆପଣମାନଙ୍କୁ ରେଡି ରହିବା ପାଇଁ ପଡିବ ଗଣତାନ୍ତ୍ରିକ ଉପାୟ।